କିନ୍ତୁ ଠାକୁର ଅଭିରାମ ପରମହଂସ ଦେବ ଏ ଭାଗବତକୁ ସପ୍ତାହକୁ ପ୍ରାଧାନ୍ୟ ଦେଲେ ବି ମଧ୍ୟ ଠାକୁର ଚିପଡ଼ା ଚିପଡ଼ି କରିଦେଇଛନ୍ତି। ଆଗକୁ ଭଜନ ମାଧ୍ୟମରେ ଚାରିଟି ପଦର ଭାଗବତକୁ ଚିପିଡ଼ିକି ଥୋଇ ଦେଇଛନ୍ତି। ସଂକ୍ଷେପରେ କହିବାକୁ କହିତେ ମୁଁ ମଧ୍ୟ ସେଇ ଭାଗବତ ଉପରେ ଯିବି, ଅନ୍ୟ ବାହାର ଉପରେ ଯିବିନି। ତେଣୁ ତାକୁ ଚିପଡ଼ା ଚିପଡ଼ି କରିଦେଇ ଥୋଇ ଦେଇଛନ୍ତି। କଣ ସେ ଜିନିଷଟା, କଣ ସେ ଅମୂଲ୍ୟ ଜିନିଷଟା, ସେଟା ଆପଣମାନେ ସବୁ ଜାଣିଛନ୍ତି। ମାମୁଁ ଘରର କଥା ମା ପାଖରେ କହିବା ଯାହା, ଠାକୁରଙ୍କର ଭଜନ କୀର୍ତ୍ତନ କଥା ମୁଁ ଆପଣମାନଙ୍କର ବ୍ୟାଖ୍ୟା କରିବା ତାହା। ତେଣୁ ଭାକ୍ଷର ଭାବନା ହେଲା, ଗ ତତ୍ଵ ଅର୍ଥେ ରହିଲା, ବକ୍ଷର ବ୍ରହ୍ମ ଦର୍ଶନ କରିଣ, ତକ୍ଷର ସିନା ରହେ ହେତୁର ଭାଗବତ ଭଜନ କର। ଚାରି ପଦରେ ଚିପଡ଼ା ଚିପଡ଼ି କରିକି ଠାକୁର ଥୋଇଛନ୍ତି। ଭାକ୍ଷର ଭାବନା ହେଲା, ଠାକୁର ଯେ 50 ଖଣ୍ଡ ବହି ଯାକ ଯେତିକି ସବୁ ଲେଖି ଦେଇଛନ୍ତି, ସବୁ ଯାକ ସବୁ ଜ୍ଞାନ ମିଶ୍ରା ଭକ୍ତି ଭାବପୂର୍ଣ୍ଣ କଥା। ଯଦି ଭାବ ନାହିଁ, ହଜାର ଭାଗବତ ପଢିଲେ କିଛି ମୂଲ୍ୟ ନାହିଁ। ତେଣୁ ଭାକ୍ଷର ଭାବନା ହେଲା। ଠାକୁର ଆଉ କଣ ଲେଖୁଛନ୍ତି? ଭାକ୍ଷର ଭାବନା ହେଲା। ତେଣୁ କେହି ଦାସ ଭାବେ ତୋତେ ଭଜନ୍ତି, କେହି ମିତ୍ର ପରି ତୋତେ ଭାବନ୍ତି, କେହି ପିତା ମାତା, କେହି ଅବା ପତ୍ନୀ, ସର୍ବଭାବେ ତୁମେ ପ୍ରସନ୍ନ। ଏଇ ଭାବଟା କେତେ ପ୍ରକାର, କିଏ ଦାସ ଭାବେ ଭାବନ୍ତି, କିଏ ମିତ୍ର ପରି ଭାବନ୍ତି, ଇତ୍ୟାଦି ବିଭିନ୍ନ କଥା। ଯଦି ଭାବ ନଥିବ ତାହେଲେ କିଛି ମୂଲ୍ୟ ନାହିଁ। ଭାବ କର ଭାଗବତରେ ଅଳ୍ପ ସହଜ ସୂକ୍ଷ୍ମରେ। ଏ ଭାଗବତକୁ ଛାଡ଼ିକି ଆଉ ଗୋଟିଏ ଭାଗବତ ଅଛି, ଏ ଶରୀରକୁ ଭାଗବତ କହି। ଆଉ ଗୋଟେ ଶାସ୍ତ୍ର ଅଛି ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ। ପରମ ଶାସ୍ତ୍ର ହଉଛି ଭାଗବତ, ହଉଛି ପରମ ଶାସ୍ତ୍ର। ପରମ କଣ ଇତ୍ୟାଦି ବିଭିନ୍ନ କଥା ଛାଡ, ଆମେ ସିଆଡେ ଆଉ ଯିବାନି, ସ୍ୱଳ୍ପ ସମୟ ଭିତରେ ଆମେ ସାରିବା ତ। ତେଣୁ ଭକ୍ଷର ଭାବନା ହେଲା। ତେଣୁ ଭାବନା ଯଦି ନାହିଁ କିଛି ନାହିଁ। ଠାକୁର 50 ଖଣ୍ଡ ବହି ଲେଖି ଦେଇଛନ୍ତି କେବଳ ଭାବ ଉପରେ। ଭକ୍ଷର ଭାବନା ହେଲା, ଗ ତତ୍ଵ ଅର୍ଥ ରହିଲା, ଗ ହେଲା ଜ୍ଞାନ। ଏ ଜ୍ଞାନ ହଉଛି ଦି ପ୍ରକାର, ଗୋଟେ ହଉଛି ଜଡ ଜ୍ଞାନ, ଗୋଟେ ହଉଛି ଚିନ୍ମୟ ଜ୍ଞାନ। ଆମେ ସ୍କୁଲ କଲେଜରେ ଏଇଠି ବସିକି ଯାହା ସବୁ ପାଠ ପଢୁଛେ, ଜାଣୁଛେ, ଶୁଣୁଛେ, ସାମାଜିକ ଜ୍ଞାନ ହଉଛି ଜଡ ଜ୍ଞାନ। ଆଉ ଗୋଟେ ଜ୍ଞାନ ଅଛି, ତା ହଉଛି ଚିନ୍ମୟ ଜ୍ଞାନ। ତା କୋଉଠି ମିଳେ? ହାଟବାଡି ବଜାରରେ ମିଳେନି। ଗୁରୁକରଣ, ଗୁରୁବରଣ, ଗୁରୁ ସନ୍ନିଧ୍ୟାନ କଲେ, ଏ ସତ୍ସଙ୍ଗ କଲେ ମିଳେ। ତେଣୁ ସତ୍ସଗତି ମୁଦ ମଙ୍ଗଳ ମୂଲା, ସୋଇ ଫଳ ସିଦ୍ଧି ସବ ସାଧନ ଫୁଲା। ଜୀବନର ସମସ୍ତ ସାଧନ ଭଜନ ଯଦି ଫୁଲ ହୁଏ, ଫଳ ହଉଛି ସତ୍ସଙ୍ଗ। ମହାରାଜ କହିଦେଇଛନ୍ତି ଏ ସତ୍ସଙ୍ଗ ମାଧ୍ୟମରେ ଅସମ୍ଭବକୁ ସମ୍ଭବ ହେଇଯିବ, ଅସମ୍ଭବ ଅସାଧାରଣକୁ ସାଧାରଣ ହେଇଯିବ। କାରଣ ଆରେ ସାଧୁଙ୍କ ମୁଖେ ମଧୁବାଣୀ, ବିପଦ ଖଣ୍ଡେ ତାହା ଶୁଣି। ଏ ସାଧୁଙ୍କ ମୁଖରୁ ଯଦି ଏଇ ଜ୍ଞାନ କଥା ଶୁଣିବା, ଜ୍ଞାନ ଗର୍ଭ କଥା, କୋ ଜ୍ଞାନ ଗର୍ଭ କଥା ନା ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ, ନୈନଂ ଦହତି ପାବକ, ନ ଚୈନ କ୍ରୀଡ଼ତି ଆପ, ନ ଶୋଷୟତି ମାରୁତ। ଯୋ ଜ୍ଞାନ ତୁ ଅଗ୍ନି ପୋଡ଼େ ନାହିଁ, ଶସ୍ତ୍ରରେ ଛିଡ଼େ ନାହିଁ, ଏଇ ଯୋଉ ଜ୍ଞାନ ଆମେ ଯଦି ଜାଣିବା, ଆଉ କିଛି ଜାଣିବାକୁ ମିଳିବ ନାହିଁ। ଆଉ
ବେଦା ପାଠ ଭବେତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ସେ ବ୍ରହ୍ମକୁ ଚିହ୍ନିଥିଲେ ସେ ବ୍ରାହ୍ମଣ। ତ୍ରେତୟା ଯୁଗରେ ଥିଲେ, ଆଉ ଧ୍ୟାନ କରିବାର ଆବଶ୍ୟକ ନାହିଁ। ଅଗ୍ନୌ ତିଷ୍ଠତି ବିପ୍ରାଣାଂ। ଯଦି ବିପ୍ରମାନଙ୍କୁ ପଚରା ଭଗବାନ କାହାନ୍ତି ନା ହୋମ କର, ଯଜ୍ଞ କର, ଓମ୍ ନମୋ ନାରାୟଣାୟ ସ୍ୱାହା ଇଦଂ ନାରାୟଣ କହିଲା ବେଳକୁ ହବିର୍ଭାଗ ଗ୍ରହଣ କରିବା ପାଇଁ ଆସନ୍ତି ନାରାୟଣ। ସାକ୍ଷ୍ୟ ଲକ୍ଷ୍ୟ ଯଜ୍ଞ କୁଣ୍ଡକୁ ଆସନ୍ତି, ବର ପ୍ରଦାନ କରନ୍ତି ଅଗ୍ନିକୁଣ୍ଡରେ। ତ୍ରେତୟା ଯୁଗରେ ସେଥିପାଇଁ ଦଶରଥ ମହାରାଜାଙ୍କୁ ପୁତ୍ରେଷ୍ଟି ଯଜ୍ଞ କରେଇକିରି ବ୍ରାହ୍ମଣ ମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଆମ ପାଖକୁ ଆଣି ପହଞ୍ଚେଇଥିଲେ ତ୍ରେତୟା ଯୁଗରେ। କମ କଥା ନୁହେଁ। ଆଜି ସେଭଳି ଯଜ୍ଞ ହେଇପାରିବ ନାହିଁ, ସେ ପରିବେଶ ସେ କଥା ନାହିଁ, ଆଜି ସେ ଟପିକ ନାହିଁ, କହିବେନି ସେ କଥା। ତେବେ ତ୍ରେତୟା ଯୁଗ ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦୁଇ ଭାଗ ପଶିଗଲା କଳି, କଳମୁଷ, ପାପ, ଦୁଇ ଭାଗ ମାତ୍ର ଧର୍ମ ରହିଲା। ଏଠି ମଧ୍ୟ ଧ୍ୟାନ କଲେ ହେଇପାରିବ ନାହିଁ। ତ୍ରେତୟା ଯୁଗରେ କଣ ହେଲା, ଏ ଦ୍ୱାପରେ କଣ ହେଲା ନା ସାକ୍ଷ୍ୟ ଲୋକରେ ପ୍ରତ୍ୟକ୍ଷ ରୂପେ ଧୃଦେବ ଦୃଶ୍ୟତନ କଳୁ ହରି, ପ୍ରତ୍ୟକ୍ଷ ଭାବରେ ଭଗବାନ ଦେବକୀ ନନ୍ଦନ ରୂପରେ ଜନ୍ମ ହେଇ ପଡ଼ିଲେ ଲୀଳା କରିବା ପାଇଁ। ଯୋଉ ବାଟେ ଚାଲିଗଲେ କାକ, ପିକ, ଶୁକ, ଖଗ, ମୃଗ ଯିଏ ତାଙ୍କୁ ଦେଖିଦେଲା ସେ କମନୀୟ ଇନ୍ଦିବର ଦଳ ଶ୍ୟାମ ମୂର୍ତ୍ତିକୁ ଦେଖି ପଦ୍ମ ପଲାଶ ନେତ୍ର ଦୃଷ୍ଟି ଯାହା ଉପରେ ପଡିଗଲା, ଯିଏ ତାଙ୍କ ସ୍ପର୍ଶ ପାଇଗଲା ସିଏ ଉଦ୍ଧାର ହେଇଗଲା। କାକ, ପିକ, ଖଗ, ମୃଗ ଯୋଉ ବାଟେ ଚାଲିଗଲେ ସେ ପବିତ୍ର ହେଇଗଲା। ଆଉ ଯୋଉ ଗୋପାଙ୍ଗନା ମାନଙ୍କ ଘରୁ ଯାଇ ଲବଣୀ ଚୋରି କରିକି ଖାଇଲେ, ସେ ଉଚ୍ଚିଷ୍ଟ ଯିଏ ତାଙ୍କର ପାନ କଲା ମହାପ୍ରସାଦ, ସିଏ ମଧ୍ୟ ତରିଗଲା। ଏଇଭଳି ଭାବରେ ଦ୍ୱାପର ଯୁଗରେ ପ୍ରତ୍ୟକ୍ଷ ଭାବରେ ପରିଚର୍ଯା କରି ଭଗବାନଙ୍କର।
ଯିଏ ଶତ୍ରୁତା ବି କଲା ଗଲା, ଯିଏ ତାଙ୍କ ସହିତ ବନ୍ଧୁତା ବି କଲା ସିଏ ଗଲା, ସମସ୍ତେ ଉଦ୍ଧାର ହେଇଗଲା। ଆସିଲା ଘୋର କଳିଯୁଗ, ଗୋଟିଏ ପାଦ ମାତ୍ର ଧର୍ମ, ତିନି ପାଦ ଅଧର୍ମ ପଶିଗଲା। କହିବାକୁ ବାହୁଲ୍ୟ ବେଳ ନାହିଁ। ଆପଣ ଜାଣିଛନ୍ତି ଆପଣଙ୍କ ଭିତରେ କେତେ ଧର୍ମ ଅଛି, ନିଜେ ପଚାରନ୍ତୁ ଆପଣ କେତେ ପୁଣ୍ୟ କାର୍ଯ୍ୟ କରନ୍ତି, ଦିନରେ କେତେ ମିଛ କୁହନ୍ତି, କେତେ ଅଭକ୍ଷ୍ୟ ଭକ୍ଷଣ କରନ୍ତି, ପରର କେତେ ଅନିଷ୍ଟ କରନ୍ତି, ନିଜେ ନିଜକୁ ପଚାରିବେ, ମୁଁ କହିବା ଦରକାର ନାହିଁ କେତେ ପାପୀ ଆମେ ମାନେ। ଏ ଘୋର କଳିଯୁଗରେ କେହି ଯାଇ ଆଉ ସେ ଜଙ୍ଗଲ ଭିତରେ ବସିକି ତପସ୍ୟା କରିବା ଭଳିଆ ଶକ୍ତି ନାହିଁ କାହାର, କାହାର ଶକ୍ତି ନାହିଁ। ଶ୍ମଶାନରେ ବସି ଶବ ଉପରେ ବସିକିରି ସେ ତନ୍ତ୍ର ସାଧନା କରି ସିଦ୍ଧି ଲାଭ କରିବା ପାଇଁ। ଏ ଘୋର କଳିଯୁଗ କିଭଳି ଭାବରେ ମନୁଷ୍ୟ ଉଦ୍ଧାର ପାଇବ? ସେଥିପାଇଁ ଭାଗବତରେ କୁହାଗଲା ଯେ ସିଏ ସତ୍ୟ ଯୁଗର ଧର୍ମ ହଉଛି ଧ୍ୟାନ, ତ୍ରେତୟା ଯୁଗର ହଉଛି ଯଜ୍ଞ, ଆଉ ଦ୍ୱାପରରେ ହଉଛି ଭଗବାନଙ୍କ ସହିତ ସାକ୍ଷାତ ଲୀଳା କୀର୍ତ୍ତନ ବା ଲୀଳା ବିଳାସ ପରିଚର୍ଯ୍ୟା, ଆଉ କଳିଯୁଗରେ ହଉଛି କଳୌତତ ହରି କୀର୍ତ୍ତନା। କଳିଯୁଗରେ କେବଳ ସାଧୁଙ୍କ ମୁଖରୁ ମନ୍ତ୍ର ଦୀକ୍ଷା ନେଇ ନିର୍ଦ୍ଦିଷ୍ଟ ଭାବରେ ତାର କିଭଳି ଭାବରେ ଜପ ତପ କରିବାକୁ ପଡିବ। ବେଳେ ବେଳେ ଭୁଲ ବଶତଃ କହିଦିଅନ୍ତି ଆମମାନଙ୍କୁ ଯେ ଗୁରୁ କାହିଁ ଗ୍ରହଣ କରିବ, କଳିଯୁଗ ତ ନାମ କଥା କୁହାହେଲା, ହେଇପା ଅଜାମିଳ ତରିଗଲା। ଆରେ ଅଜାମିଳ ଉପାଖ୍ୟାନ ଭଲ କରି ପଢ। ଅଜାମିଳ ମୃତ୍ୟୁ ସମୟରେ ମହାପାପୀ ହେଲେ ମଧ୍ୟ ଖାଲି ନାମର ମାହାତ୍ମ୍ୟ, ଖାଲି କହିଲା ନାରାୟଣରେ, ବା ତା ପୁଅ କହିଲା ନାରାୟଣରେ କୁଆଡେ ଗଲୁ? ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେଇ ଭୟଭୀତ ଡାକିଲା, ସେ ଗୋଟିଏ ପଦ ନାମରେ କଣ ହେଲା ନା ସେ ଦେଖିଲା ଯେ ତାକୁ ଦେବଗଣ ମାନେ ରକ୍ଷା କଲେ, ଯମଗଣ ମାନେ ଫେରିଗଲେ। ସେଇଠି ସେ ବୁଝିପାରିଲା ନାମର ମାହାତ୍ମ୍ୟ। ତାପରେ ସେ ତା ଚେତା ଆସିଗଲା, ସେ ସବୁ ଛାଡ଼ି ଦେଇ ଗଙ୍ଗା କୂଳରେ ବସିଲା, ସେ ନାମକୁ ତପସ୍ୟା କଲା, ଜପ କଲା, ଶ୍ରବଣ ମନନ ନିଧିଧ୍ୟାସନ କରି ତାପରେ ଯାଇ ସେ ଉଦ୍ଧାର ହେଲା।
ରସାସ୍ୱାଦନ କରିବାର ସୂତ୍ରକୁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରି ଆମକୁ କଣ ସତରେ ସେ ଅପୂର୍ବ କୃପା କରିନାହାନ୍ତି? କରିଛନ୍ତି। ଆମେ ବୁଝିନେ। ଯଦି ଆମ ଭିତରେ ଏ ଶ୍ୱାସ ପ୍ରଶ୍ୱାସରେ ଯାଉଥିବା ଶକ୍ତିଟି ଈଶ୍ୱର, ଏଇତକ ଚାଲିଗଲା ପରେ ଆମକୁ ମୃତ ବୋଲି କୁହାଯାଉଛି, ତାହେଲେ ଈଶ୍ୱର କିଏ? ମୂଲ୍ୟବାନ କିଏ? ଇଏ ଶରୀର ନା ଇଏ ଶ୍ୱାସ ପ୍ରଶ୍ୱାସ ରୂପୀ ଆତ୍ମା, ଯୋଉ ଭିତରେ ପ୍ରଭୁ ଦୁଇ ଭାଗରେ ଅଛନ୍ତି, ସଂସାରରେ ନାରୀ ପୁରୁଷ ଏବଂ ଶରୀର ମନ୍ଦିର ଭିତରେ ଜୀବାତ୍ମା ପରମାତ୍ମା ରୂପରେ ସେ ଲୀଳା ବିହରଣ କରୁଛନ୍ତି। ଅଭିରାମ ବାଇ କହଇ ନିଶ୍ୱାସ ପ୍ରଶ୍ୱାସରେ ଏହି ବୃନ୍ଦାବନେ ଖେଳନ୍ତି ରାଧା କୃଷ୍ଣ ସଙ୍ଗରେ।
ଏହି ବୃନ୍ଦାବନେ ଖେଳନ୍ତି ରାଧା କୃଷ୍ଣ ସଙ୍ଗରେ। ଏହି ବୃନ୍ଦାବନେ ଖେଳନ୍ତି ରାଧା କୃଷ୍ଣ ସଙ୍ଗରେ।
ଏହି ଶରୀର ମନ୍ଦିର ଭିତରେ ଜୀବ ରୂପିଣୀ ରାଧାଙ୍କ ସହିତ ଆହ୍ଲାଦିନୀ ଶକ୍ତି ସ୍ୱରୂପୀ ପ୍ରେମମୟୀ ରାଧାଙ୍କ ସହିତ, ଜୀବରୂପିଣୀ ରାଧାଙ୍କ ସହିତ, ଅର୍ଥାତ୍ ଆମମାନଙ୍କ ସହିତ ପ୍ରଭୁ ଅନ୍ତରଙ୍ଗ ରାସରେ ସଦାଲୀନ ଅଛନ୍ତି। ଆମେ ତାଙ୍କର ଏଇ ଅଦୃଶ୍ୟ ଲୀଳାକୁ ଜାଣିବା ପାଇଁ ସଦ୍ଗୁରୁ ବରଣ କଲେ, କିନ୍ତୁ ମୁଖ୍ୟ କଥାକୁ ଗୌଣ କଲେ, ଗୌଣ କଥାକୁ ମୁଖ୍ୟ କଲେ। ଖାଇବା ପିଇବା ଶୋଇବା ପିନ୍ଧିବା ଆନନ୍ଦ ବୈଭବ ଐଶ୍ୱର୍ଯ୍ୟ ଭିତରେ ତଲ୍ଲୀନ ହେଇଗଲେ, ଲୀନ ହେଇଗଲେ, ନିଜର ଅସ୍ତିତ୍ୱକୁ ଭୁଲିଗଲେ ଯେ ଆମେ ଯେ ଏ ଶରୀର, ଏଇଥିରେ ଆମେ ମଗ୍ନ ହେଇଗଲେ। ଆମେ ଯେ ପ୍ରଭୁଙ୍କର ଏ ଦିବ୍ୟ ସୁଧାତ୍ମା କଣିକା, ଏ କଥାକୁ ଆମେ ବିସ୍ମରିଗଲେ, ଭୁଲିଗଲେ।
ମୋ ମାର କଥାଟା ପ୍ରକୃତ ସତ୍ୟ ଗୁରୁଦେବ। ମୋ ମା କହିଥିଲା ତୁ ଭଗବାନଙ୍କୁ ନିଶ୍ଚୟ ପାଇବୁ, ଆଉ ମୁଁ ଏଡ଼ିକିଟିଏ ପିଲା ଏଡେ ବଡ ଭଗବାନଙ୍କୁ ମୋ ହୃଦୟ ଭିତରେ 7 ଦିନ ରଖିଦେଲି। ମୁଁ ଧନ୍ୟ, ଆଉ ଆପଣ ମୋର ଗୁରୁ ହେଇକି ଆପଣ ମଧ୍ୟ ଧନ୍ୟ। ଗୁରୁଦେବ ଆପଣଙ୍କ ଚରଣାରବିନ୍ଦ ଦେଖାନ୍ତୁ। ନାରଦଙ୍କ ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତ ହେଇଯାଉଛନ୍ତି। ସେପଟେ ଠିଆ ହେଇଛନ୍ତି ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଆଗେ ଗୁରୁଦେବଙ୍କୁ ଦଣ୍ଡବତ ହଉଛନ୍ତି। କୃଷ୍ଣ ଯଦି କୋପ କରେ ଗୁରୁ ତାକୁ ତାରେ, ଗୁରୁ ଯଦି କୋପ କରେ କୌନ ଆଉ ପାରେ।
ତାରେ ପାରେ କौन ତାରେ ପାରେ, କौन ତାରେ ପାରେ କौन ତାରେ ପାରେ।
ଯଦି କୃଷ୍ଣ କୋପ କରିଦିଅନ୍ତି ତେବେ ଗୁରୁ ତାକୁ ରକ୍ଷା କରିଦିଅନ୍ତି। ଯଦି ଗୁରୁ କୋପ କରିଦିଅନ୍ତି କିଏ ଆଉ ତାରିବ? ଆଉ କେହି ନାହାନ୍ତି। ତେବେ ନାରଦ ବାବା, ମୁଁ ଏଇଥିପାଇଁ ହସିଲି, ଆଉ ମତେ ଦେଖି ସେ ଭଗବାନ ଯୋଉ କହୁନାହାନ୍ତି କି, ସିଏ ବି ହସିଦେଲେ। ମୁଁ କେତେ ଦିନ ହେଲାଣି ତାଙ୍କୁ ଆ ଭିତରେ ଦେଖୁଥିଲି, ବାହାରେ ଦେଖିବାକୁ ଭଲ ପାଉନଥିଲି। ନାରଦ ପଚାରୁଛନ୍ତି, ପ୍ରଭୁ ଆପଣ କଣ ପାଇଁ ହସିଲେ? ନାରେ ମୁଁ ହସୁଛି କଣ କି, ଏଇ ଯୋଉ ସ୍ୱରୂପ ଇଏ ତ ଭିତରେ ଦେଖୁଥିଲା, ଆଉ ବାହାରେ ଦେଖି କଣ ଅଧିକ ଆନନ୍ଦ ହବ, ମତେ ସେଥିପାଇଁ ହସ ମାଇଲା। ବ୍ରହ୍ମାଙ୍କୁ ପଚାରିଲେ, ବ୍ରହ୍ମା ତମେ କାହିଁ ହସିଲ? ନା ମୁଁ ହସିଲି ଏଇଥିପାଇଁ ଯେ ଲମ୍ବିତ ପ୍ରଭୁ ପ୍ରକରୋତି କସ୍ମା ବିନମ୍ର ଦର୍ଭ୍ୟା ସୁମଙ୍ଗଳ ବାସନା ତୁମାରି ଚରମା ନେତ୍ରାୟ ଦୁଃଖା ଦୁଇଧାମ ଘନା ହର ପାପ କ୍ୟୁଥା ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ
ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବା।
ବ୍ରହ୍ମା କହୁଛନ୍ତି ମୁଁ ହସିଲି ଏଇଥିପାଇଁ ଯେ ଇଏ ଦି ଜଣଙ୍କ ହସ ଦେଖିଲି ତ ମୁଁ ହସିଦେଲି। ମୁଁ ବୁଢା ଲୋକ କିଛି ବୁଝି ବି ପାଇଲିନି, ହସିଦେଲି। କାରଣ ବୟସ୍କ ଲୋକ ଆଉ ପିଲା ଲୋକ ଯେତେବେଳେ ହସୁଛନ୍ତି ମୁଁ ଆଉ ବୁଝିବା ପର୍ଯ୍ୟନ୍ତ କିଛି ସମୟ ନାହିଁ, ମୁଁ ହସିଦେଲି। ସାକ୍ଷାତ ଭଗବାନ ଯୋଉଠି ହସୁଛନ୍ତି ପିଲାଟାକୁ ଦେଖିକିରି ମୁଁ ସେଠି ବି ହସିଦେଲି। ନା ରେ ବା, ଭଗବାନ।
ତୁମ୍ଭ ନାମାମୃତ ଉଚ୍ଚାରଏ ମୁଖ, ଘୁଞ୍ଚି ଯାଉ ଜନ୍ମାନ୍ତର ଦୁଃଖ। ତୁମ୍ଭ ନାମାମୃତ ଉଚ୍ଚାରଏ ମୁଖ, ଘୁଞ୍ଚି ଯାଉ ଜନ୍ମାନ୍ତର ଦୁଃଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତିନ୍ତି ଯାଉଥାଉ ଏହି କଳେବର, ତିନ୍ତି ଯାଉଥାଉ ଏହି କଳେବର, ଦୈହିକ ଧର୍ମରୁ ରହିଛ।
ଷଟରିପୁ ଦଉଛନ୍ତି ହୃଦୟ ମୋହର। ସଦା ସର୍ବଦା ଏଇ ଯୋଉ ଛଅଟି ରିପୁ, ଛଅଟି ଶତ୍ରୁ ଆମକୁ ଅବଶ ବିବଶ କରିକି ଆପଣଙ୍କ ମାର୍ଗରୁ, ଆପଣଙ୍କ ଚିନ୍ତନରୁ, ଆପଣଙ୍କ ସ୍ମରଣରୁ, ଆପଣଙ୍କର ଭାବନା ଠାରୁ ମତେ ଦୂରେଇ ସଦା ସର୍ବଦା ଅନ୍ୟତ୍ର ନେଇଯାଉଛି। ସେଥିପାଇଁ ଦରକାର ଆକୁ ହିଁ ପ୍ରଥମେ ଦୂରେଇ ଦିଆଯାଉ, ଏହାକୁ କାଢିକି ନିଜ ହୃଦୟ କନ୍ଦରରୁ ଅନ୍ୟତ୍ର ଫୋପାଡ଼ି ଦିଆଯାଉ, ତେବେ ଯାଇ ସେଠାରେ ପ୍ରଭୁ ଆସିକି ଆବାସ ସ୍ଥଳୀ ରୂପରେ ନିଜର ନିବାସ ସ୍ଥାନ ବୋଲିକି ଗ୍ରହଣ କରିଯିବ। ଯେତେବେଳେ ପ୍ରଭୁ ବସିଯିବେ ସେତେବେଳେ ଆଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କେହି ରହିବେ ନାହିଁ। ସବୁ ନିଜ ନିଜ ରାସ୍ତା ବାଟ ଦେଖିଲେ, ବାବୁରେ ଇଏ କ୍ଷେତ୍ର ଆମ ପାଇଁ ଆଉ ନୁହଁ, ଇଏ କ୍ଷେତ୍ର ଆମ ପାଇଁ ହେଇଗଲାଣି ବିପଦ ସଂକେତ ଉପରେ ରହିଛି, କାରଣ ଏଠି ଆମକୁ ମାରିବା ବାଲା ବସି ସାରିଲାଣି। ଆରେ ଆମକୁ ଯିଏ ସୃଷ୍ଟି କରିଛି ଏଟାକୁ ସୃଷ୍ଟି କରିଛନ୍ତି, ଭଲ କରିଛନ୍ତି ଖରାପ କରିଛନ୍ତି ଉଭୟ କରିଥିଲେ। ଯିଏ କରିଥିଲେ ସିଏ ଆସି ଯେତେବେଳେ ତା ପାଖରେ ସ୍ଥିତିବାନ ହେଇସାରିଲେଣି, ସିଏ ତାକୁ ଯେତେବେଳେ ଏକାନ୍ତ ଭାବରେ ନିଜର କରିସାରିଲେଣି, ସମ୍ପୂର୍ଣ୍ଣ ଭାବରେ ଭଲ ପାଇଗଲେଣି, ଆଉ ସିଏ ଆମକୁ ରଖିବ ନାଇଁ ରେ ବାପା। ତେଣୁ ସିଏ ବାଟ ଖୋଜିବ ଅନ୍ୟତ୍ର ଯାଇକି, ଯେଉଁଠୁ ଦେଖିବ ଦୁର୍ବଳ ଦୁର୍ବଳ ମନା ଅଛନ୍ତି, ଦୁର୍ବଳ ହୃଦୟଧାରୀ, ସେଇମାନଙ୍କ ପାଖରେ ଯାଇକି ସ୍ଥିତିବାନ ହେଇଯିବ।
ଦଶ ଦଳରେ ତୁ ଚାବି।